ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀ, ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆଜିର ବିଷୟକୁ ଆରମ୍ଭ କରୁଛି। ପିଲାମାନେ, ଆଜି ଆଗରୁ ଆମେ ଲତା ଗଛ ବିଷୟରେ ଜାଣିଥିଲେ ଆଉ ଲତା ଗଛର ବିଭିନ୍ନ ଚିତ୍ର ମଧ୍ୟ, ବିଭିନ୍ନ ଲତା ଗଛକୁ ଦେଖିଥିଲେ ନା? କହିଲ ପୁଣି କିଏ କିଏ ମନେ ରଖିଛ ଲତା ଗଛ କ'ଣ? କାହାକୁ ଆମେ ଲତା ଗଛ କହିବା? ଯେଉଁ ଗଛର କାଣ୍ଡ ବହୁତ ସରୁ ଆଉ ଦୁର୍ବଳ, ଆଉ ଯେଉଁ ଗଛ ମାଟି ଉପରେ ସିଧା ଭାବରେ ବଢ଼ିପାରେ ନାହିଁ, ଯେଉଁ ଗଛର ମୋଟା ମୋଟା କାଣ୍ଡ ବା ଗଣ୍ଡି ନଥାଏ ଆଉ ଅନେକ ଶାଖା ପ୍ରଶାଖା ବା ଡାଳ ନଥାଏ, ସେଇ ଗଛକୁ ଆମେ ଲତା ଗଛ ବୋଲି କହିବା, ନାହିଁକି? ବା ଯେଉଁ ଗଛ ଅନ୍ୟର ଆଶ୍ରୟ ନେଇ ବଢ଼ନ୍ତି। ଅନ୍ୟର ଆଶ୍ରୟ ମାନେ କ'ଣ? ତା ପାଖରେ ଗୋଟେ ଲତା ବାଡ଼ି, ବାଉଁଶ, ଘରର କାନ୍ଥ, ଛାତ ନେଇକି ବଡ଼ ବଡ଼ ଗଛର ସାହାଯ୍ୟ ନେଇ ବଢ଼ନ୍ତି, ସେମାନଙ୍କୁ ଆମେ ଲତା ଗଛ ବୋଲି କହୁ। ତେଣୁ ଆମେ ଆଗରୁ ବିଭିନ୍ନ ଲତା ଗଛ ଦେଖିଥିଲେ। ଆଜି ଆମେ କ'ଣ କରିବା? କ'ଣ କରିବା କହିଲ? ଆଜି ଆମେ ବିଭିନ୍ନ ଲତା ଗଛର ଚିତ୍ର ଦେଖିବା। ଦେଖିବା ନା? ଆଚ୍ଛା ପିଲେ, ଦେଖିଲ ଇଏ କ'ଣ? ଏଇ ଚିତ୍ରରେ ଦେଖିକି କହିଲ। ଏଇ ଚିତ୍ର ଦେଖ, ଏଇ ଚିତ୍ରଟା କ'ଣ ଦେଖ। ଏଇ ଗୋଟେ ପରିବା ଚିତ୍ର। ଆଉ ଏ ପରିବାଟାକୁ କହିପାରିବ କି? ଯଦି ଯିଏ ଜାଣିଛ ଏଇ ଚିତ୍ର, ଏଇ ପରିବାଟାର ନାଁ ତୁମ ମାମାଙ୍କୁ କହିଦିଅ। ଇଏ ହେଉଛି, କହିଦେବି? ତୁମେ କହିଦେଲ କି ମାମାଙ୍କୁ? ଇଏ ହେଉଛି, ଏବେ ମୁଁ କହୁଛି ଦେଖ, ଇଏ ହେଉଛି ଜହ୍ନି। ଆଚ୍ଛା, ଇଏ ହେଉଛି ଜହ୍ନି। ଜହ୍ନି ହେଉଛି ଲତା ଗଛ। ଜହ୍ନି ହେଉଛି, ଦେଖ, ଲତା ଗଛ। ପୁଣି ଏଇଠି ଦେଖିଲ ପିଲାମାନେ, ଇଏ କ'ଣ? ଏଇ ପରିବାଟା କ'ଣ? ଇଏ ବି ଗୋଟିଏ ପରିବା। ଦେଖିଲ ନା? ଏଇ ପରିବାଟାର ନାଁ କ'ଣ କହିଲ? ଜାଣିଛ? ତୋରଡ଼ା। ତୋରଡ଼ା ବା କୁନ୍ଦୁରି ବୋଲି ଏଇ ଫଳ ପରିବାକୁ କୁହାଯାଏ। ଇଏ ହେଉଛି, ଏଇ କୁନ୍ଦୁରି ଗଛ ବି ଗୋଟିଏ ଲତା ଗଛ। କୁନ୍ଦୁରି ଗଛ ହେଉଛି ଗୋଟେ ଲତା ଗଛ। ପୁଣି ଇଏ ଦେଖ, ଇଏ ହେଉଛି ଗୋଟେ ଲାଉ। ଇଏ ବି ଗୋଟିଏ ପରିବାର ନାମ। ଇଏ ବି ଦେଖ, ଇଏ ବି ଲାଉ ଗଛ ମଧ୍ୟ ଲତା ଗଛ। ଦେଖ, ଏଇ ଗଛଟି କିପରି ମାଳିଛି, ମାଳି ମାଳି ଉପରକୁ ଯାଇଛି କି ଅନ୍ୟର ଆଶ୍ରୟ ଦେଇ ଦେବା। ଦେଖ, ତାର ଡଙ୍କ ଗୁଡ଼ାକ କେମିତି ମାଳି ମାଳି ଯାଇଛି, ଦେଖିଲ ନା? ଏଇଥିରୁ ଡଙ୍କ ଆସିଛି, ଦେଖିଲ, ସେ ବଢ଼ି ବଢ଼ି ଯାଇଛି। ଆଉ ଇଏ ହେଉଛି ଲାଉ ଗଛ, ଇଏ ବି ଲତା ଗଛ। ପୁଣି ଦେଖିଲ ପିଲେ, ଇଏ ବି କ'ଣ? ଦେଖିଲ, ଯେଉଁଟାକି ତମେ ଚୋପା ଛଡ଼ଉଛ ଆଉ ତା ଭିତରୁ ମଞ୍ଜି ବାହାରୁଛି। କ'ଣ ଇଏ ହେଉଛି? ମଟର। ଦେଖ କେତେ ମଟର ହେଇଛି, ଦେଖିଲ ନା? ଇଏ ହେଉଛି ମଟର। ଇଏ ହେଉଛି ମଟର ଗଛ ମଧ୍ୟ ଗୋଟେ ଲତା ଗଛ। ଦେଖିଲ ନା ପିଲାମାନେ, ମଟର ଦେଖିଲ? ଚାଲ ଆଉ ଗୋଟିଏ ଦେଖିବା ଏପଟେ। ଏଇଟା ଦେଖିଲ? ଦେଖ, ଏଇଟାକୁ ତୁମେ ନିଶ୍ଚୟ ପରିବାରଟିର ନାଁ ଜାଣିଛ। କ'ଣ ଲାଗୁଛି ଖାଇଲେ? ଖାଇଲେ ଖାଇବ ପିତା, ଗାଇବ ଗୀତା, ତେବେ ସେ ହବ ଜଗତ ଜିତା। ଜାଣିଲ ନା ପିଲେ, ପରିବାଟା କ'ଣ ଖାଇଲେ ପିତା ଲାଗୁଛି? ଇଏ ହେଉଛି କଲରା। ଇଏ କ'ଣ? କଲରା। ଜାଣିଛ ନା? ଦେଖ, ଏଇ ଗୋଟେ କେତେ ବଡ଼ କଲରା ହେଇଛି, ଦେଖ ଦେଖ ଦେଖ, ଦେଖିଲ? ଇଏ ହେଉଛି କଲରା ଗଛ ମଧ୍ୟ ଲତା ଗଛ। ଇଏ ହେଉଛି କଲରା ଲତା। ବୁଝିପାରିଲ ନା? ଦେଖ, ପୁଣି ଏଇଠି ଅଛି, ଦେଖ।
ଏଇଠି ଗୋଟେ ଲତା ଗଛ ଅଛି, ଦେଖିଲ? ମୁଁ ଦେଖାଉଛି। ଇଏ ବି ଗୋଟିଏ ପରିବା ଗଛ। ଦେଖ କେତେ ବଡ଼ ହେଇଛି। ଦେଖ, ଦେଖିଲ ନା, କେତେ ବଡ଼ ବଡ଼ ଲମ୍ବା ଲମ୍ବା ଅଛି ପରିବା ଗୁଡ଼ାକ। ଏଇ ଲମ୍ବା ପରିବାର ନାମ କ'ଣ କହିଲ? ପୋଟଳ। ପୋଟଳ ଦେଖିଲ ନା? ଏଇ ପୋଟଳ ମଧ୍ୟ ଗୋଟେ ଲତା ଗଛ। ବିଭିନ୍ନ ଲତା ମଧ୍ୟରୁ ଏଇ ପନିପରିବା ଯେଉଁ ଦେଖିଲ ଏବେ ପିଲାମାନେ, ଏଇ ପନିପରିବା ଗଛ ଗୁଡ଼ିକ ହେଉଛି ଲତା ଗଛ। ଦେଖିଲ ନା? ମୁଁ କହୁଛି ଦେଖ, ଜହ୍ନି, ଜହ୍ନି, ଜହ୍ନି ଲତା, ଜହ୍ନି ଲତା। ବୁଝିଲ ନା ପିଲାମାନେ? ଦେଖ, ଉପରକୁ ଉପରକୁ ତାର ଡଙ୍କ ସବୁ ମାଳି ମାଳି ଯାଇଛି ଚିତ୍ରରେ, ଦେଖୁଛ ନା? ହଁ, ମୁଁ ଯେମିତି ଆଗରୁ ଗଛ ଦେଖେଇଥିଲି, ସେମିତି ଏଇ ଚିତ୍ରରେ ମଧ୍ୟ ଏଇ ଗଛ ଗୁଡ଼ାକ ଅଛି। ଦେଖିଲ ନା? ଜହ୍ନି ଲତା ଦେଖ, ଜହ୍ନି ଲତା ଦେଖ। ଇଏ ହେଉଛି ତୋରଡ଼ା, ତୋରଡ଼ା, ତୋରଡ଼ା ଲତା, ତୋରଡ଼ା ଲତା, ତୋରଡ଼ା ଲତା। ଲାଉ, ଲାଉ ଲତା, ଲାଉ ଲତା। ମଟର ଲତା, ମଟର ଲତା। ଦେଖ, ମଟର ଲତା ଦେଖିଲ ନା ପିଲାମାନେ? ପୁଣି କଲରା ଲତା, ପୋଟଳ ଲତା, ପୋଟଳ ଲତା। ଜହ୍ନି ଲତା, ତୋରଡ଼ା ଲତା, କଲରା ଲତା, ଲାଉ ଲତା, ପୋଟଳ ଲତା, ମଟର ଲତା। ଦେଖିଲ ନା ପିଲାମାନେ? ସେମିତି ଆହୁରି ବହୁତ ଲତା ଗଛ ଅଛି, ଯେଉଁଟାକି ଆମେ ଖାଉଛୁ। କେତେଟା ଫଳ ଖାଉଛେ ଜାଣିଛ ନା ପିଲା? ଅଙ୍ଗୁର ଲତା, ଝଟା ଲତା, ଆଳୁ ଲତା, ସାରୁ ଲତା, କାକୁଡ଼ି ଲତା, କଖାରୁ ଲତା, କେତେ ଅଛି। ପିଲାମାନେ, ତୁମେ ସବୁ ଏଇ ଲତା ଗଛ ଘରେ ଅଭ୍ୟାସ କରିବ। ମନେ ରହିଲା ନା ମୁଁ କ'ଣ କ'ଣ ଲତା ଗଛ ଦେଖେଇଲି ଆଉ କହିଲି? ମୁଁ ପୁଣି କହୁଛି, ଜହ୍ନି ଲତା, ପୋଟଳ ଲତା, ଲାଉ ଲତା, କଖାରୁ ଲତା, ମଟର ଲତା, ନାଇକି ଅଙ୍ଗୁର ଲତା, ଲାଜକୁଳି ଲତା, କାକୁଡ଼ି ଲତା, ଆଳୁ ଲତା, ସାରୁ ଲତା, ଅପରାଜିତା ଫୁଲର ସେଇଟା ସିଏ ବି ଗୋଟେ ଲତା ନାଇକି? ଏସବୁ ବିଭିନ୍ନ ଲତା ଗଛ, ଜୁଇ ଲତା, ଜାଇ, ଜୁଇ, ଏସବୁ ଗଛ ମଧ୍ୟ ଲତା ଗଛ। ମୁଁ କେତେ ଲତା ଗଛର ନାଁ କହିଲି। ତୁମେ ପିଲାମାନେ ଏଇ ନାଁ ଗୁଡ଼ିକ ମନେ ରଖିବ ଆଉ ତୁମ ଘର ପାଖରେ ଥିବା ଲତା ଗଛକୁ ମଧ୍ୟ ତୁମେ ଦେଖିପାରିବ ଆଉ ସେ ବିଷୟରେ ଜାଣିପାରିବ। ପିଲାମାନେ, ତୁମେ ଘରେ ଏମିତି ବିଭିନ୍ନ ଲତା ଗଛର ଚିତ୍ରକୁ ସଂଗ୍ରହ କରିବ ଆଉ ବା ଖାତାରେ ଏମିତି ଲତା ଗଛର ଚିତ୍ର ବି କରିବ। ବୁଝିପାରିଲ? ଆଉ ଏଥିରେ ରଙ୍ଗ ବି ଦେବ। ଲତା ଗଛର ଚିତ୍ର ସଂଗ୍ରହ କରିକିରି ଖାତାରେ ଲଗାଇବ ଆଉ ମୋତେ ଛାଡ଼ିବ। ବୁଝିପାରିଲ ନା? ରହିଲି, ନମସ୍କାର।